ଭାରତରେ କରୋନା ସଂକ୍ରମଣ ସ୍ଥିତି ସାମାନ୍ୟ ନିୟନ୍ତ୍ରଣରେ ରହିଛି। ବିଦେଶରେ କରୋନା ସଂକ୍ରମଣ କମିଯାଇଥିବା ବେଳେ ଏମିତି କିଛି ଦେଶ ରହିଛି, ଯେଉଁଠାରେ କରୋନା ପୁଣି କାୟା ବିସ୍ତାର କରିବା ଆରମ୍ଭ କରିଦେଇ ସାରିଲାଣି। ସେଥିମଧ୍ୟରୁ ଏବେ କରୋନା ମହାମାରୀର ଶିକାର ହୋଇଛି ସମ୍ପୂର୍ଣ୍ଣ ୟୁରୋପ। ୟୁରୋପର ବିଭିନ୍ନ ଦେଶରେ ବେଳକୁ ବେଳ ନୂଆ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଭୟଭୀତ ଅବସ୍ଥାରେ ରହିଥିବା ଲୋକମାନଙ୍କ ମଧ୍ୟରେ ଏବେ ଟିକାକୁ ନେଇ ଆରମ୍ଭ ହୋଇଯାଇଛି ସଂଘର୍ଷ। ୟୁରୋପରେ ଏଭଳି ସ୍ୱାସ୍ଥ୍ୟ ସଙ୍କଟକୁ ଦେଖି ଟିକା ନେଇଥିବା ଓ ଟିକା ନ ନେଇଥିବା ଲୋକମାନେ ମୁହାଁମୁହିଁ ହୋଇଛନ୍ତି। ଏହାକୁ ଦେଖି ଟିକା ନ ନେଇଥିବା ଲୋକଙ୍କ ପାଇଁ ସରକାର ଏମିତି କିଛି ନିୟମ ଲାଗୁ କରିଛନ୍ତି। ଅଷ୍ଟ୍ରିଆରେ ଫେବୃଆରୀ 1ରୁ ଟିକାକରଣକୁ ବାଧ୍ୟତାମୂଳକ କରାଯାଇଛି। ଟିକାକରଣ ହିଁ ଏକମାତ୍ର ଉପାୟ, ଯାହା କରୋନା ମହାମାରୀକୁ ଦୂରେଇ ଦେବ। ୟୁରୋପୀୟ ଦେଶମାନଙ୍କ ଭିତରେ ଟିକାକରଣକୁ ବାଧ୍ୟତାମୂଳକ କରିଥିବା ଅଷ୍ଟ୍ରିଆ ହେଉଛି ଏକମାତ୍ର ଦେଶ। କିନ୍ତୁ ଅନ୍ୟ ୟୁରୋପୀୟ ଦେଶମାନେ ମଧ୍ୟ ଟିକା ନ ନେଇଥିବା ଲୋକଙ୍କ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଅନ୍ୟପଟେ ସ୍ଲୋଭାକିଆରେ ଟିକା ନ ନେଇଥିବା ଲୋକଙ୍କ ପାଇଁ ବାହାରକୁ ଯିବା ଉପରେ କଟକଣା ଲଗାଯାଇଛି। ଏମିତିକି ଅତ୍ୟାବଶ୍ୟକ ସାମଗ୍ରୀ ହେଉ କିମ୍ବା ସପିଂ ମଲ୍, ସବୁଠାରେ ଏମାନଙ୍କୁ ବାରଣ କରାଯାଇଛି। ୟୁରୋପୀୟ ଲୋକଙ୍କ କହିବା ଅନୁସାରେ ଏହା ଏକ ପ୍ରକାର ଲକଡାଉନ। Bureau report, Odisha Bhaskar.